ଟିକେ ଠୋପେ ପଇଲାଟି। ହଁ, ସେତିକି ତ ଦରକାର।
ତା ବି ଢାଳିବେ ତା ନାଁରେ ତଳେ।
ତା ହେଇ ଦୁଆର ବନ୍ଧରେ ପକେଇଦେଲେ ପିଉଥାଉ ସେ।
ମା କାହିଁକି ଟିକେ ବୁଝିଲାନି ଦୁଃଖ ଏ ମାସରେ।
ଓମ୍ ଅମ୍ବେ ଅମ୍ବାଳିକେ ମମ ସର୍ବବଶ୍ୟಂ କୁରୁ କୁରୁ ସ୍ୱାହା। ଓମ୍ ଅମ୍ବେ ଅମ୍ବାଳିକେ ମମ ସର୍ବବଶ୍ୟಂ କୁରୁ କୁରୁ ସ୍ୱାହା। ଓମ୍ ଅମ୍ବେ ଅମ୍ବାଳିକେ ମମ ସର୍ବବଶ୍ୟಂ କୁରୁ କୁରୁ ସ୍ୱାହା। ମା ବ୍ରାହ୍ମଣୀ ଦେବୀ, ଜଗତ ଜନନୀ ମା, ସତ୍ୟ ଯୁଗର କାହାଣୀ ଆଜି ମଧ୍ୟ ଏ କଳିଯୁଗରେ ରହିଅଛି। ଯାହା ବିଲୁପ୍ତ ଅବସ୍ଥାରେ ରହିଥିଲା, ତାହାକୁ ଆମେ ସୁପ୍ତ ଅବସ୍ଥାକୁ ନେଇ ଆଜିର ଆମର ଏ ଯାତ୍ରା ଉପରେ ଆଜିର ପୂଜା ଅର୍ଚ୍ଚନା ମା ପାଖରେ ଚାଲିଛି। ସେ ସତ୍ୟଯୁଗର କଥା ପଦେ ରହିଛି, ଯାହା ଆପଣମାନଙ୍କୁ ନିଶ୍ଚିତ କହିବି ମୋ ମା ଠାରୁ ଆରମ୍ଭ କରି। ମା ଯାହାର ନାହିଁ ଜଗତେ ତାହାର କେହି ନାହିଁ, ମା ଯାହାର ନାହିଁ ତାହାର କେହି ନାହିଁ। ତେଣୁ ମୋ ମା ଅଛି ମୋ ପାଖରେ ବା ଜଗତ ଅଛି ମୋ ପାଖରେ। ଜଗତ ଦେଖିବି ମୋ ମା ପାଖରୁ। ତେଣୁ ମା ଠାରୁ ସୃଷ୍ଟି। ଜନନୀ ଯାଇ ଜନନୀ ଜୟା ଜରସନ୍ଧା ଜୟତେ ଜଗତେ ଜଗତେ ମଙ୍ଗଳା ମା, ଉପାଖ୍ୟାନୀ ଦ୍ରଷ୍ଟା ସତ୍ୟ ନିଷ୍ଠା କାମିନୀ କୋଦଣ୍ଡ ଧାରିଣୀ ମା। ଆଜି ତୋରି ପାଖରେ ଏଇ ଅଳି କରୁଛି ମା, ନିଶ୍ଚିତ ତ ଏ ଅଳି ଟିକେ ଘେନା କରି ଆମ ସମସ୍ତଙ୍କର ଦୁଃଖକୁ ମାର୍ଜନା କରିବୁ ମା। ତେଣୁ ସେଥିପାଇଁ ମୋର ସମସ୍ତ ଦର୍ଶକମାନଙ୍କ ପାଇଁ ଗୀତ ପଦେ ରହିଛି ମାର, ଯାହା ରହିଛି ଗୀତ ହେଉଛି ସତ୍ୟ ଯୁଗେ ମାଗୋ ମହିଷା ମର୍ଦ୍ଦିନୀ ଚରଣ କମଳ ତ ବନ୍ଦେ ଦୁର୍ଗେ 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 କମଳ ଚରଣ ତ ବନ୍ଦେ। ଜନମ ମରଣେ ଆଶାର ଶରଣେ ଭରିଛୁ ମା ଅନ୍ତଃସ୍ଫୁରେ, ତୋହରି କରୁଣା କେ କରିବ ଊଣା, ତୋହରି କରୁଣା କେ କରିବ ଊଣା, ଝୁରେ ସଦା ଏହି ମନେ ମା, ଝୁରେ ସଦା ଏହି ମନେ। ମା ମା, ତୋର ଆଶିଷ କୃପା ବୃଷ୍ଟି ସଦା ସର୍ବଦା ରହିଥାଉ ମା ବ୍ରାହ୍ମଣୀ ଦେବୀ। ମା, ତୋର ଯାତ୍ରା ସଂସଦ ପାଇଁ ତୋହରି ନାମରେ ଆଖ୍ୟାୟିତ ହୋଇ ଆଗକୁ ବଢ଼ି ଚାଲିଛି। ତୋର ମର୍ଦ୍ଦାବାଡ଼ି ଗ୍ରାମର ନାମ ଟେକ ରଖି ମା ଚାଲିଥାଅ ସଦା ସର୍ବଦା, ସଦା ସର୍ବଦା। ପିଲାମାନଙ୍କୁ ତୋର ପଣନ୍ତ ଆଢ଼ୁଆଳରେ କରି ରଖିଥା ମା। ଦୁଃଖ କଷ୍ଟ ସବୁ ଦୂର କରି ସମସ୍ତଙ୍କୁ ଏକକାର ଏକ ମନ କରି ଆଜିର ଯାତ୍ରା ପାଇଁ ସମସ୍ତଙ୍କୁ ଅଗ୍ରଗତି କରିନିଏ ମା। ଚାଲନ୍ତୁ ବନ୍ଧୁ, ମା ପାଖରୁ ଯିବା ଆଗକୁ। ଆମର ସୋମୁ ଭାଇ ସ୍ୱତନ୍ତ୍ର ମାଙ୍କର ପୂଜା ଅର୍ଚ୍ଚନାରେ ଲିପ୍ତ ରହିଛନ୍ତି। ଆହୁରି ମଧ୍ୟ ରହିଛି ମଘା ଆଳତି ଯାହା ରହିଛି ମାଙ୍କ ପାଇଁ। ତେଣୁ ଆଜିର ପୂଜା ସ୍ୱତନ୍ତ୍ର ଚାଲିଛି। ଏହି ପୁସ୍ତିକା, ଏ ପୁସ୍ତିକା କିଏ ସେ ଅଛନ୍ତି ଦେଖିବା ସେ ପର୍ଯ୍ୟନ୍ତ ବନ୍ଧୁ। ତେଣୁ ସେ ପୁସ୍ତିକାକୁ ଆମେ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ନେଇଯାଉଛି ମୋର ଏ Santosh Blogging A to Z channel ମାଧ୍ୟମରେ ଆପଣମାନଙ୍କୁ ସଦା ସର୍ବଦା ଭେଟି ଦେଇଥିଲି ଗତ ମାସରେ ବା ଗତ 2-3 ମାସ ତଳେ, ଯାହା ଥିଲା ଆମର ନୂତନ ବହିର ପର୍ଯ୍ୟାଲୋଚନା ଭିତରେ କିଛି ତର୍କ ବିତର୍କ ଭିତରେ ସଂଘର୍ଷ ଭିତରେ ତାହାକୁ ନେଇଥିଲୁ, ସୁଦୃଢ଼ ରୂପରେ ଧାରଣ କରିଥିଲୁ, ସମସ୍ତଙ୍କ ହାତ ମୁଠିକୁ ଏକକାର କରିଥିଲୁ ବା ପଞ୍ଚ ଅଙ୍ଗୁଠିର ପାଞ୍ଚ ଆଙ୍ଗୁଳିର ଏକକାର ହୋଇଥିଲା। କିଏ ସେ? ପ୍ରଥମ ରହିଲେ ବୃଦ୍ଧା ଯୁଧିଷ୍ଠିର ଥିଲେ, ବିଶି ଥିଲେ କିଏ ସେ? ଭୀମସେନ। ମଧ୍ୟମା ଯେଉଁ ପଣ୍ଡୁ, ଯାହାକୁ ଆମେ କହିଥାଉ ଅର୍ଜୁନ ବୋଲି।
ତାପରେ ରହିଥିଲେ ନକୁଳ ଏବଂ ସହଦେବ। ଏ ପାଞ୍ଚ ପଞ୍ଚୁ ପାଣ୍ଡବ, ପାଞ୍ଚ ଜଣଙ୍କ ଭିତରେ ସମସ୍ତଙ୍କ ଠାରୁ ଯୋଦ୍ଧା ମୂର୍ଦ୍ଧନଶାଳୀ ହେଉଛନ୍ତି କିଏ?
ଆଉ ଗୋଟେ ସେଇଟା ଆଣିବୁ।
ବୃଦ୍ଧା ଯୁଧିଷ୍ଠିର, ଧର୍ମବନ୍ତ ନ୍ୟାୟବନ୍ତ ସେହି ପୁରୁଷ ଯେ ରହିଛନ୍ତି ଆମ ହସ୍ତ ମୁଠାରେ।
ପଇସା ନେଇଯିବୁ, ଏଇଟା ଆଣିବୁ ଆଉ। କେତେ ଟଙ୍କା ନବ? 50 ଟଙ୍କା।
ସଦା ସର୍ବଦା ଆମେ କହିତ ପାଞ୍ଚ ଆଙ୍ଗୁଳି ସମାନ ନୁହନ୍ତି, କିନ୍ତୁ ଏଇ ପାଞ୍ଚ ଆଙ୍ଗୁଳି ଭିତରେ ସେ ପଞ୍ଚୁ ପାଣ୍ଡବଙ୍କର ମଘା ଆଳତି ଯେତେବେଳେ ଚାଲିଥିଲା ମାଙ୍କ ପାଖରେ, ଆଜି ଚାଲିଛି ସେ ମାଙ୍କ ପାଖରେ।
ଓಂ
ଦେଖିବା।
ପୁନଃଷ୍ଠାନମସ୍ମାକଧିଷ୍ଠାନେ ଶୁଭಂ ନିଧनं ଜାତୁ ପ୍ରଶମତି ବିପତ୍ୟ ଏତତ ପାର୍ଥତಂ ଦେବୀ ତମ ଶରଣହୀନ ଭକ୍ତି ଦେହି ଗୁଣं ଦେହି ଦେହି ମେ ବନମି ଦୃଶ୍ୟନେନ ସତ୍ୟମନୁସାନ ସଦା ଦେଶୈତରତି ସମ୍ପାଦ୍ୟ ଲୋକ ସତ୍ୟಂ ଚ ପରଶମಂ ତବ ପାଦଭୁଜಂ ଏତତ ପାର୍ଥତಂ ଦେବୀ ତମକ ଶରଣହୀନ।
ସରେ ସରେ, ଆଳୁ ଦି ନେଇଯା, ଆଳୁ ଦେଶ ନେଇଯା, ଆଳୁ ବିକିବି।
ତେଣୁ ମାଙ୍କ ପାଖରେ ଆମେ ସମସ୍ତେ ଆଳତି ନେଉଛେ। ତେଣୁ ବନ୍ଧୁ, ମାଙ୍କ ପାଖରେ ଆମେ ସମସ୍ତେ ଶରଣ ନେବା।
ଆସ ବେଗି।
ଆଜି ଉପସ୍ଥିତ
ଆମର ଉପସ୍ଥିତ ଅତିଥି ଭାଇ ଆମର ଲୁଲୁ ଭାଇ ଆସିଲେଣି, ବିଜୟ ସାର୍ ମଧ୍ୟ ଆସି ପହଞ୍ଚି ସାରିଲେଣି ଆମ ପାଖରେ।
କାହିଁକି
ଆଉ
କାମ କିଛି
ଆରେ ଆଣୁନୁ।
ଆରେ ଆଳତି ନଉନୁ ବେଗି।
ବେଗି ଆଣନି, କାହାକୁ କୁହାହଉଛି? ହେଇଠି, ହଁ, ହେଇଠି।
ଗୋଟେ
ଏ ଭିତରେ କିଛି ଖୁସି ଆଉ ରଖିନାହାନ୍ତି।
ହରିବୋଲ ପକେଇବା।
କାଳିଆ ସାର୍ ତ କହିଲେଣି କ'ଣ ହରିବୋଲ ଦେବା ପାଇଁ, ନିଶ୍ଚିତ ହରିବୋଲ ଦେବା। ଆଜିର ଯାତ୍ରା ପାଇଁ ସ୍ୱତନ୍ତ୍ର ଗୋଟିଏ ସୁବର୍ଣ୍ଣ ସୁଯୋଗର ପାହାଚରେ ଆମେ ପହଞ୍ଚି ସାରିଛେ, ଯାହା କହୁଥିଲି ଆ ପୂର୍ବରୁ ଆପଣମାନଙ୍କୁ। କଥା ହେଉଛି, ମା ପାଖରେ ସଦାସର୍ବଦା ଆମର ପ୍ରତ୍ୟେକ ବହି ପୂଜା ହୁଏ ଏବଂ ଏଇଠାରେ ଆରମ୍ଭ କରାଯାଏ, ଆଖଡ଼ା କରାଯାଏ। ଆଜି ଆମ ପାଖରେ ଆମର ଗୁରୁ ଯିଏ ମୁରଲୀଧର ବିଶ୍ୱାଳ, ସେ ନାହାନ୍ତି, କିଛି କାର୍ଯ୍ୟରେ ପଳେଇ ଯାଇଛନ୍ତି ବାହାରକୁ। ତେଣୁ ତାଙ୍କୁ ଅପେକ୍ଷା କରିଥିଲୁ, କିନ୍ତୁ କହିଲେ କି ମୁଁ ଆଜି ଯାଇପାରିବିନି, ତମେ ବହି ପୂଜା କରିଦିଅ। ତେଣୁ ବହି ପୂଜା ସରିଲାଣି। ଗୁରୁଙ୍କ ପାଇଁ କଥା ରହିଛି, ଗୁରୁ ଆସିଲେ ହିଁ ସମସ୍ତ କାର୍ଯ୍ୟ କରାଯିବ ଆଗକୁ। ତେଣୁ ତା ପୂର୍ବରୁ କଥା ହେଉଛି ଏଇ କଥା ଯେ ବହି ଆପଣମାନଙ୍କୁ କାହିଁ ତାର ନାଁ କହୁନାହିଁ। ତେଣୁ ନିଶ୍ଚିତ କହିବି ବନ୍ଧୁ। ତେଣୁ ଏଇ ବହିର ନାଁ କଥା ମୁଁ ନିଜେ କହିବାଟା ଠିକ୍ ନୁହେଁ। ଆମର ମ୍ୟାନେଜର ବାବୁ ଅଛନ୍ତି ସଞ୍ଜୟ କୁମାର ବେହେରା, ଯେ ସ୍ୱତନ୍ତ୍ର ପଦମର୍ଯ୍ୟାଦାର ଅଧିକାରୀ, ଶ୍ରୀରାମ ପଦରେ ରହୁଛନ୍ତି, ତାଙ୍କଠାରୁ ଆମେ ବୁଝିବା ଆଜିର ଏଇ ବହି ବିଷୟରେ ବା ଆମର ଯାତ୍ରା ଜଗତ ପାଇଁ ମା ପାଖରେ କିଭଳି କାର୍ଯ୍ୟ ଚାଲିଥିଲା ଆଉ ଏତେ ବିଳମ୍ବରେ ଆଜି କାହିଁକି ଟିକେ ପୂଜା ଚାଲିଛି। ନିଶ୍ଚିତ ଯିବା।
ହଁ,
ତେଣୁ ସେ ପାଖରେ ଅଛନ୍ତି ସଞ୍ଜୟ ବାବୁ, କଥା ହେଉଛନ୍ତି।
ଯାଉଛି ଯାଉଛି, ମୁଁ ଅଛି କାମ ଯାଉଛି।
ଆମର ସାନ ଭାଇ ଯିଏ ଭାଇରାଲ ନାରଦ, କୁନି ଭାଇରାଲ ନାରଦ ଅଜୁ ଭାଇ ଅଛନ୍ତି, ତାଙ୍କଠାରୁ ଶୁଣିବା ଆଜି କ'ଣ କହୁଛନ୍ତି।
ଯାଉଛି ଏଠି ଯାଉଛି।
ଆମର ଭୋଲାନାଥ ଶିବଶଙ୍କର ମଧ୍ୟ ଅଛନ୍ତି ପାଖରେ, ତାଙ୍କଠାରୁ ବୁଝିବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଚନ୍ଦନ ଭାଇ।
ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କୃପାରୁ ଆମେ ଆଜି ଏତେ ବାଟ ଆଗେଇ ଆସିଲୁଣୁ। ଆଜି ଆମର ବହି ସିତା ଚୋରୀ ବହି ପୂଜା କରାଯାଉଛି। ଆଜିର ଯେଉଁ ବହି ପୂଜା କାର୍ଯ୍ୟ ଚାଲିଛି, ସେହା ଆମର ମ୍ୟାନେଜର କହିବେ, ତ ତାଙ୍କ ପାଖରୁ ବୁଝିବା।
ନିଶ୍ଚିତ। ତାପରେ ଆମେ ଆସିଲେଣି ବଡ଼ ଭାଇନା ଗୋପାଳ ନନା, ତାଙ୍କଠାରୁ ମଧ୍ୟ କିଛି କଥା ଆମେ ନେବା ଆଜିର ପୂଜା ପାଇଁ।
କିଛି କହିପାରିବିନି।
ଆଜି ଯେଉଁ ପୂଜା ଚାଲିଛି, କ'ଣ ଚାଲିଛି ପୂଜା?
ପୂଜା ଆମର ସିତା ଚୋରୀ ବହି ପୂଜା ହେବା ପାଇଁ।
ନୂତନ ବହି ପୂଜା ଚାଲିଛି।
ଆଜ୍ଞା।
ଆଚ୍ଛା ହଉ। ଯାତ୍ରା ପାର୍ଟିର ମୁଖ୍ୟାଧୀଶ କର୍ମଦାୟଦ, କର୍ମ ତତ୍ପର ସଦା ସର୍ବଦା ରହିଥାନ୍ତି। ସମସ୍ତଙ୍କ ପାଇଁ ନିଜର ସେ ଦୁନିଆ ପାଇଁ ସଦା ସର୍ବଦା ରହିଥାନ୍ତି ଆତ୍ମ ତତ୍ପ ବା ସଞ୍ଜୀବନୀ ରୂପରେ ବା ଯାହା ରହିଥାଏ ସ୍ୱର୍ଗପୁରରେ ରହିଛନ୍ତି ମୃତ୍ୟୁ ସଞ୍ଜୀବନୀ ଅଧିକାରୀ ସେଇ କୁମାରମାନେ, ଅଶ୍ୱିନୀ କୁମାର ଯେଉଁ ବୈଦ୍ୟ, ସେ ଅଶ୍ୱିନୀ କୁମାର ନୁହନ୍ତି, ବରଂ ତାଙ୍କଠାରୁ କିଛି ପଦ ନେଇଛନ୍ତି।
ଟିକେ ଟିକେ।
ଦ୍ୱାପର ଯୁଗର କଥା, ସଞ୍ଜୟଙ୍କର ଅଧିକାରୀ ସେ କଳି ଯୁଗରେ ଆସିକି ଅଛନ୍ତି। ସେ ସଞ୍ଜୟ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଯାହାକୁ ଆମେ ପ୍ରତ୍ୟେକ ଯାତ୍ରା ସମୟରେ ଆମେ ଭେଟିଥାଉ ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ। ଆଜି ତାଙ୍କଠାରୁ ବୁଝିବା। ଆଜି ମା ବ୍ରାହ୍ମଣୀ ଦେବୀଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି, ବହି ରହିଛି। ଗୋପାଳ ଦାଦା ମଧ୍ୟ ଆମର କହିସାରିଲେଣି ବା ବଡ଼ ଭାଇନା କହିସାରିଲେଣି ବହି ବିଷୟରେ, କିନ୍ତୁ ତାଙ୍କଠାରୁ ଆମେ ବୁଝିବା ପ୍ରକୃତରେ କ'ଣ କେମିତି ଚାଲିଛି ଆଜିର କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଜୟ ମା ବ୍ରାହ୍ମଣୀ ଦେବୀ। ଆଜି ଆମର ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର
ଆଜ୍ଞା, ଆଜି ହେଉଛି 17 ତାରିଖ ମେ ମାସ 2023 ମସିହା।
23 ମସିହା ଯେ ଆଜି ଆମର ଗଲା 3 ମାସ ପୂର୍ବରେ ଆମର ମହିରାବଣ ବଧ ବହି ପୂଜା ହେଇଥିଲା।
ଆଜ୍ଞା।
ଆଜ୍ଞା।
ବେଶ ଖୁସି ବାସିରେ ସେ ବହିଟି ଆମର ବର୍ତ୍ତମାନ ଚାଲିଛି ଭଲ ଇଏରେ। ଆଉ ଏବେ ଆଜି ହେଉଛି ସିତା ଚୋରୀ ବହି ପୂଜା କରିଲୁ। ଆଉ ଆମର ପାଖରେ ଉପସ୍ଥିତ ଆଜି ଆମର ଗୁରୁ ନାହାନ୍ତି, ଗୋଟେ କାର୍ଯ୍ୟ ବ୍ୟସ୍ତରେ ରହିଯାଇଛନ୍ତି। ତେଣୁକରି ଆମେ ଆଜି ତାଙ୍କ ଅପେକ୍ଷାରେ ରହିଲୁଣି।
ଅପେକ୍ଷାରେ ବହୁତ ସମୟ ଅପେକ୍ଷା କଲୁ।
ଆଉ ନ ଆସିବା ଫଳେ ସତେ ଆମେ ଆଜି ବହି ପୂଜା କରିସାରିଲୁଣି।
ନାଇଁ, ଗୁରୁ ତ କହିଥିଲେ ଯେ ମୁଁ ଯିବାରେ ବିଳମ୍ବ ହେଇଯିବ, ବହି ପୂଜା କରିଦିଅନ୍ତୁ।
କହିଥିଲେ, ପୂଜା କରିଦେଲୁଣି। ଆଉ ମୋର ଏଇ ଛୋଟ ବଡ଼ କଳାକାରଙ୍କୁ ନେଇ ମୁଁ ବହୁତ ଉତ୍ସାହିତ ଅଛି ଏବଂ ଭଲରେ ଭଲରେ ମୋର ଆଗକୁ ଆଗକୁ ଅନୁଷ୍ଠାନଟି ଗଢ଼ି ଉଠିବ।
ଗଛକୁ ମାରି ଦଉଛି।
ଆଜ୍ଞା,
ଏଇ ଶୁଭକାମନା ମନାସି ମୁଁ ମା ବ୍ରାହ୍ମଣୀ ଦେବୀଙ୍କ ପାଦ ତଳେ ଶରଣାବିନ୍ଦ ହେଉଛି। ଏତିକି କହିବି।
ଜୟ ମା ବ୍ରାହ୍ମଣୀ ଦେବୀ କି। ତେଣୁ ଆମେ ସମସ୍ତେ ସେଇ ଜୟଗାର ଧ୍ୱନିରେ ସମସ୍ତେ ଏକତ୍ରିତ ରହିଛେ। ଯାହା କହିଥିଲେ ଆପଣଙ୍କୁ ପଞ୍ଚମୁଖୀ ବା ପଞ୍ଚପାଣ୍ଡବଙ୍କର ଶକ୍ତି ସ୍ୱରୂପକୁ ନେଇକି। ଆଉ ଆମର କାଳିଆ ସାର୍ ଅଛନ୍ତି, ସ୍ପେସିଆଲିଷ୍ଟ ଯିଏ ରହିଛନ୍ତି କୂଳଗୁରୁ ବଶିଷ୍ଠ।
ଆଜ୍ଞା।
ତେଣୁ ତାଙ୍କଠାରୁ ବୁଝିବା କ'ଣ କହିବେ ସେ ଆଜି।
ଜୟ ମା ବ୍ରାହ୍ମଣୀ ଦେବୀ। ଆଜି ମା ବ୍ରାହ୍ମଣୀ ଦେବୀ ରାମନାଟ୍ୟ ସଂସଦ ମର୍ଦ୍ଦାବାଡ଼ି ଆଜି ନୂତନ ବହି ପୂଜା କରିବାକୁ ଯାଉଛି। ଅଲରେଡ଼ି ସରିଗଲାଣି ମଧ୍ୟ ସୀତା ଚୋରୀ। ଯାହା ବି ହଉ, ଆଜି ଗୁରୁ ନାହାନ୍ତି, ଆମ ପାଖରେ ଉପସ୍ଥିତ ନାହାନ୍ତି, ତଥାପି ଆମେ ସମସ୍ତ କଳାକାରମାନେ ଏଠି ମିଶି ଆଜି ଆଗ୍ରହର ସହିତ ଏଭଳି ଏକ ଦିନ ଆଜି ଚିରସ୍ମରଣୀୟ ହୋଇ ରହିବ ଆମ ପାଇଁ। ଯାହା ହଉ, ଦେଖିବା ଏଇ ବିଷୟଟି କିଭଳି ଭାବରେ ଆମର ଲୋକଲୋଚନକୁ ଆସିପାରୁଛି। ଆମେ ତ 4 ମାସ ତଳେ ମହିରାବଣ ବଧ ବହି କରିଛୁ, ଏବେ ମଧ୍ୟ ଚାଲିଛି। ପ୍ରୋଗ୍ରାମ ଆଜି ତ ନାହିଁ, ପ୍ରୋଗ୍ରାମ ରଖା କ୍ୟାନସଲ୍ କରାହେଇଛି, କାହିଁକିନା ଆଜି ବହି ପୂଜା ହେବ ଏଭଳି ଏକ ଦିନରେ। ତାର ଆଶୀର୍ବାଦ ଆମ ଉପରେ ସବୁବେଳେ ରହିଥାଉ। ଜୟ ମା ବ୍ରାହ୍ମଣୀ ଦେବୀ କି
ଜୟ। ପୂଜାର କାର୍ଯ୍ୟ ଶେଷ କରି ଆମର ସୋମୁ ଭାଇ ଅଛନ୍ତି, ଯିଏ ଆମର ଅଛନ୍ତି ମହାବୀର, ମାନେ ମର୍ଦ୍ଦାବାଡ଼ି ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦରେ ଅଛନ୍ତି ମୁଖ୍ୟ କଳାକାର, ଯାହା ରହିଛି ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ତି।
ସମସ୍ତେ ବସିକି ଖାଇଦେବେ, ହରି ଦେବା, ଆଉ କରିବା।
ମୁରଲୀଧର ବିଶ୍ୱାଳ ହେଉଛନ୍ତି ହନୁମାନରେ ଏକ ନମ୍ବର ସାରା ଓଡ଼ିଶାରେ, ମାନେ ବିଖ୍ୟାତ ଅର୍ଜନ କରିଛନ୍ତି।
ସେ ପୁଅକୁ ଟିକେ ଡାକିବ।
ଏବେ ମଧ୍ୟ ତାଙ୍କର ଅଛି ସେଇ କୃତି, ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ନାହାନ୍ତି।
ଏ ପୁଅ, ଏଇ
କେବଳ ତାଙ୍କରି ଏଇ ଶିଷ୍ୟ ସେହି ଡ୍ୟାନ୍ସ କରୁଛନ୍ତି ବା ସେଇ ହନୁମାନଙ୍କର ନୃତ୍ୟ କରି ଆଜି ଓଡ଼ିଶାରେ ଚଳପ୍ରଚଳ ପୁରପଲ୍ଲୀରେ ହେଇସାରିଲାଣି ନା ତାଙ୍କର ପ୍ରଚାର ହେଇସାରିଲାଣି।
ବିଜୁ, ଏ ବିଜୁ,
କେବଳ ଗୋଟିଏ କଥା, ସେ ଗୋଟିଏ କଥା କିଭଳି ପ୍ରଚାର ହେଇଛି କ'ଣ ନାହିଁ ସେ କଥା ତ ଆମେ କହିବାନି। ମାର କରୁଣା ଅଛି ଯାହା, ମା ହିଁ ସେ କଥା ପ୍ରଚାର କରିବ, ପ୍ରସାର କରିବ। କିନ୍ତୁ ଆଜି ସୋମୁ ଭାଇଙ୍କ ଠାରୁ ବୁଝିବା ମାଙ୍କ ପାଇଁ ଆଜି କ'ଣ କରୁଥିଲେ।
ମାଆଙ୍କୁ ତ ଆଜି ପୂଜା ଅର୍ଚ୍ଚନା କରିଥିଲି। କେମିତି ଯେତେ ଶୀଘ୍ର ହେଉଛି ମୋ ଗୋଡ଼କୁ ଭଲ କରିଦିଅନ୍ତୁ, ମୁଁ ଆଉ ଥରେ ପୁଣି ଥରେ ସେଇ ନାଚକୁ ଯିବି।
ତେଣୁ ସେଇ ପୂର୍ବ କଳାକୁ ଏବେ ତ ନା ଯାତ୍ରା ଜଗତରେ ରହିଛନ୍ତି ନା, କିନ୍ତୁ ଏତିକି କଥା ମା ପାଖରେ ସେ କଳା ଟିକକ ଆଉ କରିପାରୁନାହାନ୍ତି, ଅସୁବିଧା ଥିବା ଲାଗି, ଶରୀର ଅସୁସ୍ଥ ଅଛି। ତେଣୁ ସେଇ କଥା ମା ପାଖରେ ଆମେ ସମସ୍ତେ ଅଳି କରୁଛେ, ମା ଆମର ଦୁଃଖ ଶୁଣୁ, ସୋମୁ ଭାଇର ଦେହ ଭଲ କରିଦିଅନ୍ତୁ। ଆଗକୁ ସୋମୁ ଭାଇ ସେଇ ସାରା ଓଡ଼ିଶାରେ ଯେମିତି ନାଁ ରଖିଥିଲେ ଆଗରୁ, ଆଜି ମଧ୍ୟ ସେଇ ଶପଥରେ ଆଗକୁ ଯିବେ ବୋଲି କହିସାରିଲେଣି। ତେଣୁ ଯିବା ସେ ପର୍ଯ୍ୟନ୍ତ। ହଉ ଆସନ୍ତୁ, ସମସ୍ତଙ୍କ ଭିତରେ ଆମେ ଗୋଟିଏ ଗ୍ରୁପ୍ ଫଟୋ ଗୋଟେ ନେବା। ଏ ଗ୍ରୁପ୍ ଫଟୋ ଭିତରେ ଆମର ସମସ୍ତ ମେମ୍ବର ମାନେ ରହିଛନ୍ତି।
Down then I take.
ଲାଗିକି କଥାବାର୍ତ୍ତା କରି ଏଇ
ଜୟ ମା ବ୍ରାହ୍ମଣୀ।
ବୋଲ ଶ୍ରୀ ଆନନ୍ଦ ଏକବାର।
ହରି ହରି ବୋଲ,
ମା ବ୍ରାହ୍ମଣୀ ଦେବୀର ବାନା ବିଖ୍ୟାତ ହଉ ବୋଲାନନ୍ଦ ଏକବାର।
ହରି ହରି ବୋଲ,
ଶ୍ରୀରାମଚନ୍ଦ୍ରଙ୍କର ବାନା ବିଖ୍ୟାତ ହଉ ବୋଲାନନ୍ଦ ଏକବାର।
ହରି ବୋଲ,
ମା ସୀତା ଠାକୁରାଣୀଙ୍କର ବାନା ବିଖ୍ୟାତ ହଉ ବୋଲାନନ୍ଦ ଏକବାର।
ହରି ବୋଲ,
ଲକ୍ଷ୍ମଣ ଲାଲଙ୍କର ବାନା ବିଖ୍ୟାତ ହଉ ବୋଲାନନ୍ଦ ଏକବାର।
ହରି ବୋଲ,
ଭରତ ଲାଲଙ୍କର ବାନା ବିଖ୍ୟାତ ହଉ ବୋଲାନନ୍ଦ ଏକବାର।
ହରି ବୋଲ,
ଜୟ ବଜରଙ୍ଗବାଲୀଙ୍କର ବାନା ବିଖ୍ୟାତ ହଉ ବୋଲାନନ୍ଦ ଏକବାର।
ହରି ବୋଲ,
ଏହିପରି ଲୀଳା ଲାଗିଥାଉ ବୋଲାନନ୍ଦ ଏକବାର।
ହରି ବୋଲ,
ଇନ୍ଦ୍ର ସୂର୍ଯ୍ୟ ବଳଷ୍ଟି କରନ୍ତୁ ବୋଲାନନ୍ଦ ଏକବାର।
ହରି ବୋଲ,
ଏହିପରି ଆମ୍ଭ ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର ବହୁ ଆଗକୁ ଆଗକୁ ଉନ୍ନତି ହଉ ବୋଲାନନ୍ଦ ଏକବାର।
ହରି ବୋଲ, ହରି ହରି ବୋଲ,
ଆହୁରି ଆନନ୍ଦ ଏକବାର।
ଏହିଭଳି ନୂଆ ନୂଆ ବହି ଆଉ ଗୋଟେ ଗୋଟେ ଶିଖା ହେଇଥାଉ ବୋଲାନ୍ତି ବାର। ହରି ବୋଲ,
ମର୍ଦ୍ଦାବାଡ଼ି ଗ୍ରାମର କାଳକଣ୍ଟକ ଦୂର ହଉ ବୋଲାନନ୍ଦ ଏକବାର।
ହରି ବୋଲ,
ଏହିପରି ଲୀଳା ଲାଗିଥାଉ ଆନନ୍ଦ ଏକବାର।
ହରି ବୋଲ,
ଆହୁରି ଆନନ୍ଦ ଏକବାର।
ହରି ବୋଲ।
ହରି ବୋଲ।
ଜୟ ଶ୍ରୀରାମ, ଜୟ ସୀତାରାମ।
ହେଲା କିଏ କଣ ପଚାରିଲା ସେଇଟା କହିଦବ ପୂଜା ହେଇଥିଲା ତ।
ବହି ପୂଜା କରିଥିଲେ କହିଛୁ।
ଗାଇସ୍, ଆଜି ବହି ପୂଜା ସରିଲା, ଶୁଣିପାରିଲେ ସବୁ କଥା।
ଆଉ
ସମସ୍ତ କଳାକାରମାନେ ମଧ୍ୟ ରହିଛନ୍ତି, ରୁଣ୍ଡୀଭୂତ ହୋଇଛନ୍ତି ଆଜି ଆମ ପାଖରେ।
ପଛଟା ଦେଖାଯାଉଛି ଟି?
ଆମ ଗହଣରେ ଥିଲେ ସେଇ ଗୋଟିଏ କଥା, ମାର ଯେତେ ପୁଅ ଅଛନ୍ତି ବା ବାପର ଯେତେ ପୁଅ ଅଛନ୍ତି ବା ଝିଅ ଅଛନ୍ତି, ପୁତ୍ର ସନ୍ତାନ ହେଉ ବା କନ୍ୟା ସନ୍ତାନ ହୁଅନ୍ତୁ, ସମସ୍ତେ ତାଙ୍କ ପାଇଁ ସମାନ ଅଧିକାର। ତେଣୁ ସେଇ ସମାନ ଅଧିକାର ନେଇ ଆଜି ମ୍ୟାନେଜର ସମସ୍ତ ପିଲାଙ୍କୁ ଏକକାର କରି ଆଜି ଯାତ୍ରା ଜଗତ ପାଇଁ ସ୍ୱତନ୍ତ୍ର ଅଭୁଲା ସ୍ମୃତି ମଧ୍ୟ ରଖିଛନ୍ତି। ଏହାକୁ ଭୁଲି ହେବ ନାହିଁ ଚିରଦିନ ପାଇଁ। ଏବଂ କଥାରେ ଅଛି, ଯଦି ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଆଜି ଆମେ ଯାତ୍ରାରେ ଅଗ୍ରସର ହେବା ଆଗକୁ, ନିଶ୍ଚିତ ଆମର ଜୟକାର ହେବ। ଯେ ସୂଚନା ଅନୁସାରେ କଥା ରହିଛି ବନ୍ଧୁ, ସମସ୍ତେ ଜାଣିଛନ୍ତି। ଆଉ ଏ ବର୍ଷର ଦ୍ୱିତୀୟ ବହି ସୀତା ଚୋରୀ ଆଜି ପୂଜା ଆରମ୍ଭ କରାଯାଇଛି ବା ପୂଜା ସରିଲେଣି। ଆଉ ନିଶ୍ଚିତ କଥା ଆପଣମାନଙ୍କୁ ଭେଟି ଦେବି ଏଇ ପୂଜା ପରେ ଯେଉଁ ବହି ଯେଉଁଠାରେ ଓପନିଂ କରାଯିବ, ସେଇ ଓପନିଂ ଷ୍ଟେଜର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ନିଶ୍ଚିତ ରିହର୍ସାଲର କିଛି ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେବି। ତା ସହିତ ଆପଣମାନଙ୍କୁ ଆହୁରି ଗୋଟିଏ ମଧ୍ୟ ସୂଚନା ଦେଉଛି, ଦଶହରା ପାଇଁ ଆପଣମାନଙ୍କ ପାଖରେ ରଖୁଛି। ନିଶ୍ଚିତ ଆମର ଆଉ ଗୋଟିଏ ବହି ପୂଜା କରାଯିବ, ତାହା ରହୁଛି ରାମହନ କଳି ବା ରାମହନ ଯୁଦ୍ଧ, ଦଶହରାରେ ପୂଜା କରାଯିବ। ତାପରେ ଆଗକୁ ମଧ୍ୟ ରହିଛି। ଏ ବର୍ଷର ତିନି ଗୋଟି ବହି ପୂଜା କରାଯାଏ। ସମସ୍ତେ କଳାକାରମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା ଜାରି ରଖିଛୁ। ତେଣୁ ଆଶାର ଆକାଂକ୍ଷା ମା ପାଖରେ ଢାଳି ଦେଇଛୁ। ମା ମଧ୍ୟ ନିଶ୍ଚିତ ଆମକୁ ସେ କଥା ବା ସେ ପଥରେ ଅଗ୍ରଗତି କରିବେ। ବନ୍ଧୁ, ଆଉ ଏତେ କଥା କହିବାର ନାହିଁ। ଆଜି ଏ ବ୍ଲଗ୍ଟି ରଖୁଛି ସ୍ୱତନ୍ତ୍ର ଆପଣମାନଙ୍କ ପାଇଁ। ନିଶ୍ଚିତ ଆଗାମୀ ଅଧ୍ୟାୟରେ ଆହୁରି ଅନେକ କଥା ରହିଛି, ଆପଣମାନଙ୍କୁ ଭେଟି ଦେବି ସିଧା ମୋର ଏଇ ସନ୍ତୋଷ ବ୍ଲଗିଂ A to Z channel ମାଧ୍ୟମରେ। ଚାଲନ୍ତୁ ଦେଖିବା ବନ୍ଧୁ, କାଳିଆ ସାର୍ ପ୍ରସାଦ ବାଣ୍ଟିଲେଣି। ଆପଣମାନଙ୍କ ପାଇଁ ମଧ୍ୟ ସେ ପ୍ରସାଦ ମୋର ଏ ଭିଡ଼ିଓ ମାଧ୍ୟମରେ ପଠାଇ ଦେଉଛି। ସାର୍, ମୋର ସମସ୍ତ ଅତିଥି ବନ୍ଧୁମାନଙ୍କୁ ଯେଉଁମାନେ ଅଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ସମସ୍ତ ଦୂରଭାଷୀ ବନ୍ଧୁମାନେ ବା ସାରା ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବାହାରେ ଅଛନ୍ତି, ହଂକଂରେ ଅଛନ୍ତି, ପ୍ୟାରିସରେ ଅଛନ୍ତି, ଆମେରିକାରେ ଅଛନ୍ତି, ଇଂଲଣ୍ଡରେ ଅଛନ୍ତି, ଏବେ ନୂଆ କରି ପାକିସ୍ତାନରୁ ମଧ୍ୟ ମୋର 4 ଜଣ ୟୁଟ୍ୟୁବର ଯେଉଁମାନେ ବନ୍ଧୁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, 4 ଜଣ ସେମାନେ ଦେଖୁଛନ୍ତି। ଇଣ୍ଡୋନେସିଆରେ ମଧ୍ୟ ଅଛନ୍ତି 7 ଜଣ, ସେମାନେ ଦେଖୁଛନ୍ତି। ସେମାନଙ୍କ ପାଇଁ ମା ବ୍ରାହ୍ମଣୀ ଦେବୀଙ୍କ ଠାରୁ ଆଶୀର୍ବାଦ ତାଙ୍କ ପାଇଁ ଭିକ୍ଷା ମାଗୁଛୁ। ତାଙ୍କୁ ଆଶୀର୍ବାଦ ଦେଇ ମା ବ୍ରାହ୍ମଣୀ ସଦା ସର୍ବଦା କୁଶଳରେ ରଖନ୍ତୁ। ଏବଂ ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ କହୁଛି ଯେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦେବେ ତାର ଉତ୍ତରଟି କେମିତି କ'ଣ ଲାଗିଲା। ଆଉ କଥା ରହିଲା ବନ୍ଧୁ, ଆଜି ପାଇଁ ଆଜିର ବ୍ଲଗ୍ସ ଏଇଟା ସମାପ୍ତ କରୁଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମା ବ୍ରାହ୍ମଣୀ ଦେବୀ ଶରଣରେ ଚରଣରେ ଶରଣ। ମୁଁ ସନ୍ତୋଷ କୁମାର ଜେନା, ସନ୍ତୋଷ ବ୍ଲଗିଂ A to Z ଚ୍ୟାନେଲର ସ୍ୱତନ୍ତ୍ର ଅଧିକାରୀ ବା ଅଧିନାୟକ ବୋଲି ଯାହା ରହିଛି, ନିଜେ ତ କହିନାହିଁ, ମ୍ୟାନେଜର କହିସାରିଛନ୍ତି, ତେଣୁ ସେ ପର୍ଯ୍ୟନ୍ତ ନେଇଯାଉଛି। ଆଜି ପାଇଁ ଏତିକି ଏଇଠାରେ ରହୁଛି। Good night.
ଆଜି ପାଇଁ
ଶୁଭରାତ୍ରି।